ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଦୁଇ ଜଣ ସାର୍ କଥା ହେଉଥିଲେ। ଜଣେ ସାର୍ କହିଲା ଆଉ ଜଣେ ସାର୍ଙ୍କୁ, "ୟାର, ଆଜି ମୁଁ 3 ଘଣ୍ଟା ବର୍ବାଦ କଲି, ସ୍ତ୍ରୀ ମୁଭି ଦେଖିବାକୁ ଯାଇଥିଲି, ମୋତେ କିଛି ବୁଝା ପଡ଼ିଲାନି।" ତୁରନ୍ତ ଆଉ ଜଣେ ସାର୍ ଜବାବ ଦେଲା, "ମୁଁ ତ 30 ବର୍ଷ ସ୍ତ୍ରୀ ସହିତ ରହୁଛି, ମୋତେ ବୁଝା ପଡ଼ୁନି, ତୋତେ କ'ଣ ବୁଝା ପଡ଼ିବ?" ଆଜ୍ଞା, ଆଜିକାଲି ଯେଉଁଟା ବୁଝା ପଡ଼ୁନି ସେଇଟା ହିଁ ଚାଲିଛି, ତାଙ୍କର ହିଁ ଚାଲିଛି। ଯେମିତି 1947ରୁ ଦେଶ ସ୍ୱାଧୀନ ହେଲା, ତାପରେ ରାଜନୀତି ଚାଲି ଆସିଛି। ଆଜିକାଲି କାହାକୁ ରାଜନୀତି କ'ଣ ବୁଝା ପଡ଼ୁନି। ୱାଇ ଡି କଲାବରୀ ଡି ମାଣିକେ ମାଗେ ହିତେ ଗୀତ କାହାକୁ ବୁଝା ପଡ଼ୁନି, ତଥାପି ସମସ୍ତେ ସେଇ ଗୀତକୁ ଗାଉଛନ୍ତି ଆଉ ସେ ଗୀତକୁ ହିଁ ଆଗରେ ରଖୁଛନ୍ତି। ତ ସ୍ତ୍ରୀକୁ କାହାକୁ ବୁଝା ପଡ଼ୁନି ଫ୍ୟାମିଲିରେ, ତଥାପି ସିଏ ତାର ବମଣ୍ଡର ମଚେଇ ଚାଲିଛି, ତାର ରାଜୁତି କରି ଆସିଛି। ତ ମୁଁ ସାଧାରଣତଃ ସ୍ତ୍ରୀମାନଙ୍କୁ ଯାଦୁଗରୁଣୀ ଭାବେ। ତାଙ୍କ ପାଖରେ ସେଇ ଯାଦୁଗରୁଣୀ ଶକ୍ତି ଅଛି। ସେ ଯେତେବେଳେ ବି ଆପଣମାନଙ୍କ ସହିତ ବଜାର ଯିବେ, ତାଙ୍କ ପାଖରେ ପିନ୍ଧିବା ପାଇଁ କିଛି ନଥିବ, କିନ୍ତୁ ଘରକୁ ଆସିବେ ଯେତେବେଳେ ବି ରଖିବା ପାଇଁ କିଛି ନଥିବ ଜାଗା। ତ ସେମିତି ମୋର ଜଣେ ସାଙ୍ଗ ତା ସ୍ତ୍ରୀ ସହିତ ବଜାର ଗଲା, ଗୋଟିଏ ବଡ଼ ଲୁଗା ଦୋକାନରେ ପଶିଲା, ପାଖାପାଖି 1000 ଖଣ୍ଡେ ଶାଢ଼ୀ ଦେଖିଲା ତା ସ୍ତ୍ରୀ, କେଉଁଟା ବି ତାର ପସନ୍ଦ ହେଲାନି। 3-4 ଘଣ୍ଟା ଖୋଜି ଖୋଜିକି ଦେଖିଲା, କେଉଁଟା ବି ପସନ୍ଦ ହେଲାନି। ଶେଷରେ କହିଲା, "ମୋର ପସନ୍ଦ ହେଉନି, ଚାଲ ପଳେଇଯିବା।" ସାଙ୍ଗ ଭାରି ଖୁସି। ସେ 3-4 ଘଣ୍ଟା ସେଇଠି ସ୍ପେଣ୍ଡ କଲା, ତାକୁ ଦୁଃଖ ଲାଗିଲାନି। ସେ ଭାବିଲା, କମ୍ ସେ କମ୍ ଇଏ 1000 ଦେଖିଲା ପରେ ବି କିଛି ପସନ୍ଦ କଲାନି, ମୋତେ ତ କମ୍ ସେ କମ୍ ପସନ୍ଦ କରିଛି। ତ ଫ୍ରେଣ୍ଡସ୍, ଆପଣ ଯଦି ସ୍ତ୍ରୀକୁ 5000 ଟଙ୍କା ଦେଇଦେବେ, ସିଏ ଆପଣଙ୍କୁ 6000 ଟଙ୍କାର ବଜେଟ୍ ଦେଖେଇବ, ତଥାପି ସେ 2000 ଟଙ୍କା ବଞ୍ଚେଇ ଦେବ। ତ ସ୍ତ୍ରୀକୁ ଚିହ୍ନିବା ବହୁତ କଷ୍ଟ। ସେ କେତେବେଳେ କେଉଁ ଭଳିଆ ଅଭିନୟ କରେ। ଯେତେବେଳେ ଡିମନିଟାଇଜେସନ୍ ହେବା ପୂର୍ବରୁ ମୋର ଜଣେ ସାଙ୍ଗ ତା ସ୍ତ୍ରୀକୁ କହିଲା, "ମୋ ପାଖରେ କିଛି ପଇସା ନାହିଁ, ଯଦି ପଇସା ଅଛି କିଛି ଦେ।" ସେ କହିଲା, "ମୋ ପାଖରେ ବିଷ ଖାଇବା ପାଇଁ ବି ପଇସା ନାହିଁ।" ଆଜ୍ଞା, ଯେତେବେଳେ ଡିମନିଟାଇଜେସନ୍ ହେଲା, ତା ପାଖରେ ଏତେ ପଇସା ବାହାରିଲା ଯେ ସାରା ଗାଁ ବାଲା ବିଷ ଖାଇପାରିବେ। ଫ୍ରେଣ୍ଡସ୍, ଯଦି ଚ୍ୟାନେଲଟା ମୋର ଭଲ ଲାଗିଥିବ, ତାହେଲେ କାଇଣ୍ଡଲି ସବସ୍କ୍ରାଇବ୍ କରିଦେବେ। Thank you.